ବହୁତ ଦିନରୁ ଚାଲିଛି ପୋଲସରା ଅଞ୍ଚଳରେ ଗୁଟଖା ଓ ଖଇନି ବେପାର। ସରକାରଙ୍କ ନୂଆ ଆଇନ ଲାଗୁ ହୋଇଥିଲେ ସୁଦ୍ଧା ଗୁଟଖା ଓ ଖଇନି ଖାଇବା ଦ୍ୱାରା ଲୋକଙ୍କ ଜୀବନ ବିପଦପୂର୍ଣ୍ଣ ଥିବା ହେତୁ ସରକାର ନିଦରୁ ଉଠି ପ୍ରଣୟନ କଲେ ଗୁଟଖା ଆଇନ। ବହୁ ଦିନର ନୀରବତା ପରେ ଚେଇଁ ଉଠିଲା ପୋଲସରା ପୋଲିସ, ଜବତ କଲା 30 ବସ୍ତା ସୂର୍ଯ୍ୟ ଖଇନି। ଆଜି ସକାଳ 6 ଘଣ୍ଟା ସମୟରେ ରାଉରକେଲାଠାରୁ ପୋଲସରା ଅଭିମୁଖେ ଆସୁଥିବା ବରାଳ ଦେବୀ ବସ୍ ବିଶେଷ ସୂତ୍ରରୁ ଖବର ପାଇ ଆସୁଥିବା ଖଇନିକୁ ଜବତ କରିଛି ପୋଲସରା ପୋଲିସ। ଅବାଧ ରୂପେ ଝାରସୁଗୁଡ଼ାରୁ ଭଞ୍ଜନଗର, ଆସ୍କା, ବାଲିପଦର, ବୁଗୁଡ଼ା ଓ ପୋଲସରାକୁ ଆସୁଥିବା ଏହି ନିଶାଦ୍ରବ୍ୟକୁ ଯଦି ନ ରୋକାଯାଏ, ତାହେଲେ ପୋଲସରା ବ୍ୟତୀତ ଅନ୍ୟ ଅଞ୍ଚଳରେ ବହୁ ଲୋକ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ପୋଲସରା ବସଷ୍ଟାଣ୍ଡ ବରାଳ ଦେବୀ ବସ୍ରୁ ଜବତ ହୋଇଥିବା ସୂର୍ଯ୍ୟ ଖଇନି ବଜାର ସାହି ଜନୈକ ଜଣେ ମାଲିକଙ୍କ, କିନ୍ତୁ ମାଲିକ ଲାଭ ଖାଉଥିବା ବେଳେ ଏଠି ଫସିଲା ଚାକର। ଜିଲ୍ଲାରେ ରାଜ୍ୟ ନିଶା ନିବାରଣ ବିଭାଗ ଥିଲେ ମଧ୍ୟ ବେଧଡ଼କ ଭାବେ ନିଶା କାରବାର ଚାଲିଛି। ଏଠି ପ୍ରଶ୍ନ ହେଉଛି, କେନ୍ଦ୍ରୀୟ କଷ୍ଟମ ଏବଂ ଏକ୍ସାଇଜ ବିଭାଗ ଥାଇ ମଧ୍ୟ ବେଧଡ଼କ ଖଇନି ବେପାର ହେଉଥିବାରୁ ଲୋକଙ୍କ ମନରେ ରାଜ୍ୟ ସରକାର ଓ କେନ୍ଦ୍ରୀୟ କଷ୍ଟମ ବିଭାଗ ପ୍ରତି ସନ୍ଦେହ ଜାତ ହେଉଛି।